ଆସନ୍ତା ସାଧାରଣ ନିର୍ବାଚନ 2024 ପୂର୍ବରୁ ପଟ୍ଟାମୁଣ୍ଡାଇ ନଗର ବିଜେପି ସଂଗଠନକୁ ସଜାଡ଼ିଛି ଦଳ। ପଟ୍ଟାମୁଣ୍ଡାଇ ନଗର ବିଜେପିର ନବନିଯୁକ୍ତି ସଭାପତି ଶଶିକାନ୍ତ ସ୍ୱାଇଁଙ୍କ ନେତୃତ୍ୱରେ ପଟ୍ଟାମୁଣ୍ଡାଇ ନଗର ବିଜେପି ପୁନର୍ଗଠିତ ହୋଇଛି। ଏହି ଉପଲକ୍ଷେ ସ୍ଥାନୀୟ ମଙ୍ଗଳ ମଣ୍ଡପଠାରେ ନୂତନ ଓ ପୁରାତନ କର୍ମକର୍ତ୍ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ପୂର୍ବତନ ନଗର ବିଜେପି ସଭାପତି ବରିଷ୍ଠ ନେତା ପଦ୍ମନାଭ ପଣ୍ଡାଙ୍କ ପୌରୋହିତ୍ୟରେ ଆୟୋଜିତ ସଭାରେ ଆଗାମୀ 2024 ସାଧାରଣ ନିର୍ବାଚନରେ ଦଳ ଭଲ ପ୍ରଦର୍ଶନ କରି ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବାକୁ ନେଇ ରଣନୀତି ପ୍ରସ୍ତୁତ କରୁଥିବା କର୍ମକର୍ତ୍ତାମାନେ ଆହ୍ୱାନ ଦେଇଥିଲେ। ଏହି ସଭାରେ ଜିଲ୍ଲା ଉପସଭାପତି ଆଡଭୋକେଟ ସଞ୍ଜୟ ସାହୁ, ବରିଷ୍ଠ ବିଜେପି ନେତା ସୁଧାଂଶୁ ସାହୁ, ସୁଧାଂଶୁ ଜେନା ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ନବନିଯୁକ୍ତି ନଗର ବିଜେପି ସଭାପତି ଶଶିକାନ୍ତ ସ୍ୱାଇଁ ତାଙ୍କ ନୂଆ ଟିମ୍ରେ ଥିବା କର୍ମକର୍ତ୍ତାଙ୍କ ନାମ ଘୋଷଣା କରିବା ସହିତ ଦଳୀୟ ସଂଗଠନକୁ ମଜବୁତ କରିବା ପାଇଁ ପରାମର୍ଶ ଦେଇଥିଲେ।
ମୁଁ ଶଶିକାନ୍ତ ସ୍ୱାଇଁ, ଭାରତୀୟ ଜନତା ପାର୍ଟି ପଟ୍ଟାମୁଣ୍ଡାଇ ନଗରର ସଭାପତି। ଆଜି ଆମ ମଣ୍ଡଳର ଟିମ୍ ଘୋଷଣା କରାଗଲା। ଏଥିରେ ସମସ୍ତେ ମଣ୍ଡଳ ପଦାଧିକାରୀ ମାନେ ଯେଉଁମାନେ ରହିଲେ, ସେକ୍ରେଟାରୀ, ଭାଇସ୍ ପ୍ରେସିଡେଣ୍ଟ ଏବଂ ମୋର୍ଚ୍ଚାର ସମସ୍ତ ସଦସ୍ୟ ଏବଂ ଯେଉଁ ଟ୍ରେଜରର, ଏମାନଙ୍କୁ ନବନିଯୁକ୍ତି କରାଗଲା।
ଆଗାମୀ ଦିନରେ କ'ଣ ଦଳ କାର୍ଯ୍ୟକ୍ରମ ସବୁ ହାତକୁ ନେବ?
ଦଳ ପ୍ରତ୍ୟେକ ଦିନ, ଭାରତୀୟ ଜନତା ପାର୍ଟି ପ୍ରତ୍ୟେକ ଦିନ କାର୍ଯ୍ୟସୂଚୀ ରଖିଛି ଏବଂ ଗତକାଲି ଥିଲା ଆମ ଲାଭାଂଶ ଯୋଜନାର କାର୍ଯ୍ୟକ୍ରମ କେନ୍ଦ୍ରାପଡ଼ା ଜିଲ୍ଲାରେ। ଆମେ ସେଠାରେ ଯାଇ ଉପସ୍ଥିତ ରହି ଆମ ନଗରରେ ମଧ୍ୟ ଲାଭାଂଶ ଯୋଜନାର ଗୋଟେ ସୂଚୀ କରିଛୁ, କର୍ମଶାଳା କରିବୁ। ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ଯେଉଁ ଗାଁ ଚଲ ଅଭିଯାନ ଏବଂ ପ୍ରତ୍ୟେକ ବୁଥ ଚଲ ଅଭିଯାନ ଏବଂ ପ୍ରତ୍ୟେକ ଲୋକଙ୍କ ପାଖରେ ମୋଦିଜୀଙ୍କର ଯେଉଁ ଲାଭାଂଶ ଯୋଜନାରେ ଯେଉଁ ପ୍ରକାର କାର୍ଯ୍ୟକାର ରଖାଯାଇଛି, ସେ କାର୍ଯ୍ୟକ୍ରମ ଗୁଡ଼ା ଆମ ନିଜ ହାତକୁ ନେବୁ। ସେ ସମସ୍ତଙ୍କ ଘରେ ଘରେ ମୋଦିଜୀଙ୍କର ଲାଭାଂଶ ଯୋଜନାରେ ଯେଉଁମାନେ ସାମିଲ ହେଇଛନ୍ତି ଆଉ ଯେଉଁମାନେ ବଞ୍ଚିତ ହେଇଛନ୍ତି, ଦଳୀୟ ହେଉ କି ସେମାନେ ଦଳୀୟ ଚାପରେ ତାଙ୍କୁ ଗରିବ ଲୋକଙ୍କୁ ତା ଉଚିତ ନ୍ୟାୟ ଦେଇନାହାନ୍ତି, ତାଙ୍କୁ ଆମେ ପ୍ରତିରୋଧ କରିବୁ ଏବଂ ଆଗାମୀ ଦିନରେ ସମସ୍ତଙ୍କ ପାଖରେ ଲୋକାଭିମୁଖୀ ଯେଉଁ ଭାରତୀୟ ଜନତା ପାର୍ଟିର ମହାମହିମ ପ୍ରଧାନମନ୍ତ୍ରୀ ତାଙ୍କର ଯେଉଁ ଯୋଜନାର ରୂପରେଖା ଯେମିତି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ, ତା'ର ପ୍ରୟାସ ଏବଂ ଚେଷ୍ଟା ଜାରି ରଖିବୁ।
ରାଜନଗରରୁ ଯୁବେଶ ନାୟକଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।